ଦେଖନ୍ତୁ ରାମ ମନ୍ଦିର ଓ ଜୟ ସିଆରାମ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଲାଷ୍ଟ ଭ୍ଲଗ୍ରେ ଦେଖିଥିବେ ମୁଁ ଅଯୋଧ୍ୟା ଆସିଥିଲି। ଅଯୋଧ୍ୟା ଯାଇକି ସରୟୁ ନଦୀ ଦେଖେଇଥିଲି ଆପଣମାନଙ୍କୁ, ଆରତି ଦେଖେଇଥିଲି, ଦର୍ଶନ ଦେଖେଇଥିଲି। ଯଦି ବି ସେ ଭିଡ଼ିଓଟା ଦେଖିନାହାନ୍ତି ତ ଜଲ୍ଦି ଯାଆନ୍ତୁ, ଫାର୍ଷ୍ଟ ସେଇ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଆଜି ହେଉଛି ଅଯୋଧ୍ୟାରେ ଆମର ଡେ 2। ତ ଆଜି ଆମେ ଯିବା ଏଇଠାର ଫେମସ୍ ହନୁମାନଗଢ଼ି, କନକ ଭବନ, ଯାହା ଯାହା ଫେମସ୍ ମନ୍ଦିର ଅଛି ଆମେ ଆଜି ସେଇଠିକି ଯିବା। ଆଜି ଏଇଠି ହନୁମାନ ଜୟନ୍ତୀ, ସେଇଥିପାଇଁ ଆଜି ବହୁତ ହି ଗହଳି ଅଛି। କାଲି ତ ଆପଣମାନେ ଦେଖିଥିବେ ହନୁମାନଗଢ଼ରେ କେତେ ଲାଇନ୍ ବ୍ୟାରିଗେଟ୍ ଦେଖେଇଥିଲି ଆପଣମାନଙ୍କୁ। ଚାଲନ୍ତୁ ଯିବା ଏବେ ବାହାରକୁ, ତାପରେ ଯାଇକି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। କିନ୍ତୁ ମୁଁ ଏବେ ଆସିଛି ଆକ୍ଚୁଆଲି ଟିକେ ରାମ ମନ୍ଦିର ପାଖକୁ। ଭାବିଲି ଯେ ମୁଁ ଆଉ ଥରେ ଟିକେ ଦର୍ଶନ କରିଦେବି। ଇଚ୍ଛା ହେଲା ଆଉ ଥରେ ଦର୍ଶନ କରିବା ପାଇଁ, ତ ମୁଁ ଆସିଗଲି। ଏଇଟା ହେଉଛି ରାମ ମନ୍ଦିର, ତାର ଯେଉଁ ପଛପଟ ସାଇଡ଼୍ ଏବେ ବି ପୁରା କାମ ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଏବେ ଦେଖିବା ଏଇନେ ଦର୍ଶନ ମିଳୁଛି କି ନାହିଁ। ଆକ୍ଚୁଆଲି କାଲି ମୋ ପାଖରେ ସୁଗମ ପାସ୍ ଥିଲା, ତ ସେଇଥିପାଇଁ ଆରାମସେ ଦର୍ଶନ ହେଇଗଲା। କିନ୍ତୁ ଆଜି ମୋ ପାଖରେ କିଛି ପାସ୍ ବି ନାହିଁ। ଦେଖିବା କେମିତି କ'ଣ ଦର୍ଶନ ହେଉଛି। ଯଦି ଭଗବାନଙ୍କ ଇଚ୍ଛା ଥିବ ତାହେଲେ ଦର୍ଶନ ନିଶ୍ଚିତ ହିଁ ହେବ। ଆଉ ଏତେ ଦୂରରୁ ଯେହେତୁ ଆସିଛି, ମନ କଲା ଆଉ ଥରେ ହିଁ ଦର୍ଶନ କରିବା ପାଇଁ। ତ ସମସ୍ତେ ମିଶିକି ଆମେ ଆଉ ଥରେ ଯାଉଛୁ। ମୋ ଚାଲିଛି। ଆଉ ଆକ୍ଚୁଆଲି ମୁଁ ଏବେ ପରମିସନ୍ ଆଣିଦେଇଛି ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ, ଏବେ ଦର୍ଶନ କରିବା। ଏଇଟା ହେଉଛି ଦେଖନ୍ତୁ ପୁରା ଗେଟ୍। ଆସିଯାଇଛି ଅଯୋଧ୍ୟା ରାମ ମନ୍ଦିରକୁ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖନ୍ତୁ ରାମ ମନ୍ଦିର, ମାନେ ଏତେ ଖୁସି ଲାଗୁଛି ମୋତେ ଦର୍ଶନ। କାଲି ବି ଦର୍ଶନ କରିଥିଲି, ଆଜି ବି ଦର୍ଶନ କରିବାକୁ ଆସିଛି। ଇଏ ହେଉଛି ମେନ୍, ସମସ୍ତେ ଏଇପଟେ ହିଁ ଆସିବେ। ଆଉ ହେଉଛି ଯେଉଁମାନଙ୍କର ପାସେସ୍ ଅଛି ତ ସେମାନେ ଏଇପଟୁ ହିଁ ଆସିବେ। ଖୁସି ଲାଗୁଛି ମୋତେ, ମୁଁ କହି ହିଁ ପାରିବିନି। ନର୍ମାଲ ଆସନ୍ତି ଲୋକମାନେ, ସେଇମାନଙ୍କ ପାଇଁ ଏଇଟା ଏଇପଟେ ଏଣ୍ଟ୍ରି। ଆଉ ଯେଉଁମାନଙ୍କ ପାଖରେ ପାସ୍ ଅଛି, ଭିଆଇପି ଏଣ୍ଟ୍ରି ସବୁ ଏଇପଟେ। ଆଉ ଯେଉଁମାନେ ପରମିସନ୍ ବି ଆଣନ୍ତି। ଆଉ ଦେଖନ୍ତୁ, ଇଏ ଆମର ପ୍ରଭୁ ରାମଲାଲା। ଜୟ ସିଆରାମ। ଦେଖନ୍ତୁ, ରାମଙ୍କୁ ଦର୍ଶନ କରିଦିଅନ୍ତୁ, ବହୁତ ହିଁ ଗହଳି। ତ ମନ୍ଦିର ଏବେ ବି କାମ ଚାଲିଛି, କନଷ୍ଟ୍ରକ୍ସନ। ଏବେ ଦେଖନ୍ତୁ, ସବୁଆଡ଼େ କପଡ଼ା ବାନ୍ଧିକି ଏବେ ବି କାମ ଚାଲିଛି। ଆହୁରି ମନ୍ଦିର କାମ ଆହୁରି କମ୍ପ୍ଲିଟ୍ ହେଇନି। ଜୟ ସିଆରାମ। ପୁରା ଏବେ ସାମ୍ନାରୁ ରାମଜୀକୁ ଦର୍ଶନ କରିଦିଅନ୍ତୁ। ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ଜୟ ସିଆରାମ। ଏଇଟା ହେଉଛି ଆଉ ଗୋଟେ ଦ୍ୱାର, ମାନେ ଆକ୍ଚୁଆଲି ଚାରିଟା ଦ୍ୱାରରୁ ଗୋଟେ ଦ୍ୱାର ହିଁ ଏବେ ଖୋଲା ହେଇଛି। ଆଉ ଏଇପଟେ ହେଉଛି ଭିଆଇପି ମାନଙ୍କର ଏଣ୍ଟ୍ରି। କାମ ଆହୁରି ଲାଗିଛି, ମାନେ ଏଇ ଯାଏଁ ବିଲକୁଲ ସରିନି। ଚାରି ଦ୍ୱାର ବି ଏଯାଏଁ ରେଡି ହେଇନି। ପୁଣି ଥରେ ଆଉ ଥରେ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ମନ୍ଦିର ବାହାର ପଟୁ। ଏଟା ହେଉଛି ସିନିୟର ସିଟିଜେନ୍ ପାଇଁ, ଯେଉଁମାନେ ଚାଲିପାରନ୍ତିନି ତ ସେଇମାନଙ୍କ ପାଇଁ ଏଇପଟେ ହ୍ୱିଲ୍ ଚେୟାରରେ ନିଅନ୍ତି। ଦେଖନ୍ତୁ, ମନ୍ଦିରର କାମ ଏବେ ବି ପୁରା ଚାଲିଛି। ଓ ତ ଚାଲନ୍ତୁ ଯିବା ଏବେ ବାହାରକୁ। ନର୍ମାଲ ଲୋକ ଯାଆନ୍ତି ସେଇପଟେ, ଏଇପଟେ ଦର୍ଶନ।
ଫୋନ୍ ଆଲାଉ ନାହିଁ, ଆଲାଉ ନାହିଁ। ମୁଁ କିନ୍ତୁ ବାହାରୁ ଯେତିକି ଦେଖେଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କାମ କେତେ ସୁନ୍ଦର ହେଇଛି। ମୋତେ ତ ବିଲକୁଲ ଇଚ୍ଛା ବି ହେଉନି ମନ୍ଦିରରୁ ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିବ। ଅଲଗା ସବୁ ଦର୍ଶନ କରିବାର ଅଛି, ଦର୍ଶନ କରିବା। ଆଉ ଆଜି ହିଁ ଆମର ଆଉ ଗୋଟେ ବି ଜାଗାକୁ ଯିବାର ଅଛି, ତ ସେଇଠିକି ବି ଟ୍ରାଭେଲ୍ କରିବାକୁ ପଡ଼ିବ। ଫାଇନାଲି ଆମର ଏବେ ଦର୍ଶନ ସରିଯାଇଛି ଆଉ ମୁଁ ଏବେ ଆସିଯାଇଛି ମନ୍ଦିର ବାହାରକୁ। ଏଇଟା ହିଁ ଆକ୍ଚୁଆଲି ଏଣ୍ଟ୍ରି। ପୁରା ଛକ ପାଖରେ ଆପଣମାନଙ୍କୁ ବସ୍ ବି ଚାଲିଛି, ସେ ବସ୍ ଏଇଠିକି ଆଣିକି ଛାଡ଼ି ଦିଅନ୍ତି ଆଉ ଏଇଠୁ ଆପଣମାନେ ଚାଲିକି ଯିବେ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ପୁରା ଆଗରେ। ବ୍ୟାଗ୍ ଫ୍ୟାଗ୍ ସବୁ ଜମା କରିବାକୁ ପଡ଼ିବ। ଆଉ ଯେଉଁମାନେ ପାସେସ୍ରେ ଆସୁଛନ୍ତି, ସେମାନେ ଏଇପଟେ ଯାଇକି ସାଇଡ଼୍ରେ ରଖିବେ, ଆଉ ଯେଉଁମାନେ ନର୍ମାଲ ଆସୁଛନ୍ତି, ସେମାନେ ଏଇପଟେ ଯାଇକି ରଖିବେ। ଦେଖନ୍ତୁ ତ, ଏଇପଟେ ହିଁ ଆପଣ ଡିପୋଜିଟ୍ କରିବେ, ଠିକ୍ ଆରପଟେ ହିଁ ଆପଣ ଜିନିଷ ଆପଣଙ୍କର ଆଣିବେ। କାଉଣ୍ଟରରୁ ନେଇଥିବେ। ଦେଖିଦିଅନ୍ତୁ ଯେମିତି 5 ନମ୍ବର କାଉଣ୍ଟର, 4 ନମ୍ବର କାଉଣ୍ଟର, ଯେଉଁ କାଉଣ୍ଟରରୁ ଆପଣ ନେଇଥିବେ ସେଇ କାଉଣ୍ଟରକୁ ହିଁ ଯାଇକି ପଛପଟେ ରିସିଭ୍ କରିବେ। ଇଏ ପୁରା ଲାଇନ୍ ଲାଗିଛି, ପାଖାପାଖି 1.5 କିଲୋମିଟର ପୁରା ବ୍ୟାରିଗେଟ୍ ଲାଗିଛି। ବାହାରକୁ ପଳେଇ ଆସିଛି, ମାନେ ଯେଉଁପଟେ ପୁରା ଏଣ୍ଟ୍ରି ଷ୍ଟାର୍ଟ ହୁଏ ସେଇପଟୁ। ଦେଖନ୍ତୁ, ଏଇଠୁ ପାଖାପାଖି ଆପଣମାନଙ୍କୁ 1.5 କିଲୋମିଟର ଚାଲିବାକୁ ପଡ଼ିବ, ତାପରେ ଯାଇକି ଆପଣ ଦର୍ଶନ କରିପାରିବେ। ଏଇଟା ହେଉଛି ତ ପୁରା ମେନ୍ ଏଣ୍ଟ୍ରି। ପୁରା ସିଧା ଯିବେ ତାହେଲେ ରାମପଥ ଆସିଯିବ। ଲାଇନରେ ଆପଣମାନଙ୍କୁ ଏମିତି ବଜାର ପୁରା ମିଳିଯିବ। ଆଉ ପୁରା ବଜାର ଦେଖନ୍ତୁ, ସବୁ ବିଲ୍ଡିଂ ଗୋଟିଏ କଲର୍ର ହିଁ। ଆମର ଯେମିତି ପୁରୀରେ ଯେମିତି ବି ଗୋଟେ କଲର୍ ମନ୍ଦିର ପାଖରେ ସବୁ ବିଲ୍ଡିଂ, ତ ସେମିତି ହିଁ ରାମ ମନ୍ଦିର ପାଖରେ ସବୁ ବିଲ୍ଡିଂ ଗୋଟିଏ କଲର୍ର। ମୁଁ ଏବେ ଆସିକି ପହଞ୍ଚି ଯାଇଛି ହନୁମାନ ଗଡ଼ିଟି। ହେଉଛି ହନୁମାନ ଗଡ଼ି, ଯେଉଁଥିରେ କି ସବୁ ଲାଙ୍ଗୁଏଜରେ ଲେଖା ହେଇଛି ହନୁମାନ ମନ୍ଦିର ବୋଲି, କିନ୍ତୁ ଆମର ଓଡ଼ିଆ ଲାଙ୍ଗୁଏଜରେ ନାହିଁ। କାହିଁକି ନାହିଁ ମୁଁ ବି ଜାଣିନି। ପୁରା ବ୍ୟାରିକେଡ୍ ଲାଗିଛି କେତେ ଦୂର ଯାଏ। ଆଉ ଇଏ ହେଉଛି ମନ୍ଦିର ଏଣ୍ଟ୍ରାନ୍ସ, ଉପରକୁ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିକି ଆସିବା। ତ ଆମକୁ ଏଇନେ ଉପରକୁ ଯିବାକୁ ପଡ଼ିବ। ଉପରେ ହେଉଛି ମନ୍ଦିର। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ପାଖାପାଖି ଆମେ ମନ୍ଦିର ପାଖକୁ ପୁରା ପଳେଇ ଆସିଛେ, ମାନେ ପୁରା ଉପରକୁ ପାଖାପାଖି ପଳେଇ ଆସିଛେ। ଲୋକ ଅଛନ୍ତି, ସେଇଥିପାଇଁ ପାର୍ଟ ପାର୍ଟ କରିକି ଛାଡ଼ୁଛନ୍ତି। ଆଉ ଦେଖନ୍ତୁ, ଏଠି ପୁରା ଲାଇଭ୍ ବି ଚାଲିଛି, ମାନେ ଟିଭିରେ ଆପଣମାନେ ବାହାରୁ ଲାଇଭ୍ ବି ଦେଖିପାରିବେ, ଦର୍ଶନ ବି କରିପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଏଇଠି ବହୁତ ହି ମନ୍ଦିର ଗହଳି ଅଛି, ସାମ୍ନାରେ ଦର୍ଶନ କରିବା। ତ ଏଇଠି ଦୂରରୁ ହିଁ ଆପଣମାନେ ଦର୍ଶନ କରିଦିଅନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଜୟ ଶ୍ରୀରାମ। ମନ୍ଦିର ତ ବହୁତ ହି ଗହଳି ଥିଲା, କିନ୍ତୁ ଦର୍ଶନ ବହୁତ ହି ବଢ଼ିଆ ହେଇଗଲା। ହଁ, ଟିକେ ଧକ୍କାଧକ୍କି ହେଉଥିଲା, ଏତେ ଲୋକ ଯେହେତୁ ଧକ୍କାଧକ୍କି ହେଉଥିଲା, କିନ୍ତୁ ଦର୍ଶନ ବହୁତ ହି ବଢ଼ିଆ ହେଲା। ଆଉ ଚାଲନ୍ତୁ ଯିବା ଏଇନେ ମନ୍ଦିର ବାହାରକୁ। ତ ହନୁମାନ ଗଡ଼ିରୁ ତ ଆମର ଦର୍ଶନ ସରିଗଲା। ଚାଲନ୍ତୁ ଯିବା ଏଇନେ ନେକ୍ସଟ କନକ ଭବନ। ରାମ ମନ୍ଦିର, କନକ ଭବନ, ହନୁମାନଗଡ଼ି ଏଇ ସବୁ ପାଖାପାଖି ହିଁ। ଗୋଟେ 1.5 କିଲୋମିଟର ଭିତରେ ହିଁ ସବୁ ମନ୍ଦିର ରହିଯିବ। ଆଉ ଏଇଠି ପୁରା ଆପଣମାନଙ୍କୁ ପୁରା ବଜାର ମିଳିଯିବ। ଯାହା ବି ଆପଣ ଘର ପାଇଁ ଗିଫ୍ଟ ନେବାକୁ ଚାହୁଁଛନ୍ତି ବି ନେଇପାରିବେ। ଆସିଯାଇଛି ମୁଁ ଏଇନେ କନକ ଭବନ ପାଖକୁ। ହେଉଛି କନକ ଭବନ। ଇଏ ଦେଖନ୍ତୁ, ଏଠି ସବୁ ଲାଙ୍ଗୁଏଜରେ ଲେଖା ହେଇଛି କନକ ଭବନ। ଓଡ଼ିଆ, ତାପରେ ହିନ୍ଦୀ, ବଙ୍ଗାଳୀ, ସବୁ ଲାଙ୍ଗୁଏଜରେ ଲେଖା ହେଇଛି। ତ ଏଇଟା ହେଉଛି ଏଣ୍ଟ୍ରି କନକ ଭବନର। ତ ଚାଲନ୍ତୁ ଏବେ ଯିବା ଭିତରକୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି କନକ ଭବନକୁ। ଏଇଟା ହେଉଛି କନକ ଭବନ। ଚାଲନ୍ତୁ ଫାର୍ଷ୍ଟ ଏଇନେ ଯିବା ଭିତରକୁ। ଏଇନା ଆଳତି ଚାଲିଛି ଆଉ ତାପରେ ମନ୍ଦିର ବନ୍ଦ ହେଇଯିବ। ଆମେ ମନ୍ଦିର ବାହାର ପୁରା ବୁଲିବା। ଏଇଟା ହେଉଛି କନକ ଭବନ। କନକ ଭବନ ହେଉଛି ମା କୈକେୟୀ ମା ସୀତାଙ୍କୁ ଏଇଟା ଉପହାର ଦେଇଥିଲେ, ମାନେ ଗିଫ୍ଟ ଦେଇଥିଲେ। କିଛି ବର୍ଷ ପ୍ରଭୁ ରାମ ଆଉ ସୀତା ଏଇଠି ବି ରହି ବି ଥିଲେ। ତ ଭାବନ୍ତୁ ଏଇଟା କେତେ ବର୍ଷର ପୁରୁଣା ମନ୍ଦିର। ମା ସୀତା ଯୋଉଠି ଥିଲେ, ଆମେ ବି ସେ ଜାଗାକୁ ଏଇନା ଆସିକି ବୁଲୁଛୁ। ସତରେ ଅଯୋଧ୍ୟାକୁ ଆସିଲେ ବହୁତ ହି ଶାନ୍ତି ମିଳିବ ଆପଣଙ୍କୁ, ପଜିଟିଭ ଭାଇବ୍ସ ବି ଆସିବ। ବହୁତ ହି ସୁନ୍ଦର ମନ୍ଦିର। ଆଉ ଯେତେବେଳେ ଆପଣମାନେ ଅଯୋଧ୍ୟା ଆସୁଛନ୍ତି, ଧ୍ୟାନ ରଖିବେ, ଟାଇମିଂ ଦେଖିବେ, 12ଟା ପରେ ବନ୍ଦ ହୋଇଯାଏ, ଯେଉଁଟାକି ପୁଣି ଆଉଥରେ 4ଟାରେ ଖୋଲା ହୁଏ। ତ ଏଇନେ ବି ଏମିତି ଆରତି ସରିଗଲା, ପୁଣି ଆଉଥରେ ମନ୍ଦିର 4ଟାରେ ଖୋଲା ହେବ। କନକ ଭବନ କେତେ ପୁରୁଣା। ମା କୈକେୟୀ ଯେତେବେଳେ ସୀତାକୁ ମାନେ ମହଲଟା ଦେଇଛନ୍ତି, ମାନେ ଭାବନ୍ତୁ କେତେ ପୁରୁଣା ଆଉ କେବେଠୁ ବନିଥିବ। ତୁଳସୀ ବଗିଚା ଅଛି। ଫାଇନାଲି ଦର୍ଶନ ହେଇଗଲା କନକ ଭବନରେ। କନକ ମେହେଲ ବି କୁହନ୍ତି। ଚାଲନ୍ତୁ ଯିବା ଏଇନେ ବାହାରକୁ। ଏଇଠି ପାଖରେ ହିଁ ଦଶରଥ ମହଲ ବି ଅଛି, ତ ସେଇଠିକି ବି ଯିବା ଚାଲନ୍ତୁ। କିନ୍ତୁ ମୁଁ ଏବେ ଆସିଯାଇଛି ଦଶରଥ ମହଲକୁ। ଇଏ ଦେଖନ୍ତୁ, ଏଇଟା ହେଉଛି ସାମ୍ନାରେ ଦଶରଥ ମହଲ, କିନ୍ତୁ ଏଇନେ କିଛି କନଷ୍ଟ୍ରକ୍ସନ କାମ ଚାଲିଛି। ଦେଖନ୍ତୁ, ଭଙ୍ଗା ଭଙ୍ଗି ହେଇଛି। ମନ୍ଦିର ଆକ୍ଚୁଆଲି ବାହାରେ ପୁରା କାମ ଚାଲିଛି। ଲୋକ ଭାବୁଛନ୍ତି ଯେ ବନ୍ଦ ଅଛି ଭିତରେ, କିନ୍ତୁ ଭିତରେ ବନ୍ଦ ନାହିଁ। ଏଇଟା ହେଉଛି ଦଶରଥ ମହଲ। ଯିବା ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ମନ୍ଦିରକୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
जाओ जाओ जाओ।
ଆଉ ଏଇଟା ହେଉଛି ଦେଖନ୍ତୁ ଦଶରଥ ମହଲ। ପୁରା ମନ୍ଦିର ଏବେ ବନ୍ଦ ଅଛି। ଏଇଟା ପୁରା ହେଉଛି ପୁରା ମେନ୍ ମାର୍କେଟ। ଆଉ ସାମ୍ନାରେ ଯିବେ ଯଦି ଆପଣ, ରାମ ମନ୍ଦିର ଆସିବ, ତାପରେ କନକ ଭବନ। ତ କନକ ଭବନରୁ ଆମେ ଏବେ ରିଟର୍ନ କଲୁ। ଆଉ ପୁରା ସାମ୍ନାଟା ହେଉଛି ଆମେ ଯେଉଁ ଏବେ ବୁଲିକି ଆସିଲେ ଦଶରଥ। ଏଇଠି ପୁରା ହିଁ ମାର୍କେଟ ଲାଗିଛି। ଖରା କିନ୍ତୁ ଏଇଠି ବହୁତ ହି ମାତ୍ରାରେ ହେଉଛି। ଫାଇନାଲି ମୁଁ ଏବେ ଆସିଯାଇଛି ଆମ ହୋଟେଲକୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।